ମା' କ୍ଷୀରକୁ ଅନ୍ୟ ବିକଳ୍ପଗୁଡ଼ିକ ସହିତ ତୁଳନା କରିବା ଉପରେ କଥିତ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ମା' କ୍ଷୀରର ଉପକାରିତା ବିଷୟରେ, ଫର୍ମୁଲା ଖାଦ୍ୟ ଏବଂ ପଶୁ କ୍ଷୀରର କ୍ଷତିକାରକ ପ୍ରଭାବ। ସ୍ତନ୍ୟପାନ ହେଉଛି ସମ୍ପୂର୍ଣ୍ଣ ପୋଷଣର ଏକ ତରଳ ଉତ୍ସ। ଏଥିରେ ଜଳ, କାର୍ବୋହାଇଡ୍ରେଟ୍, ଚର୍ବି ଏବଂ ପ୍ରୋଟିନ୍ ଥାଏ। ଏଥିରେ ବିଭିନ୍ନ ଭିଟାମିନ୍, ଲବଣ, ହରମୋନ୍ ଏବଂ ଏନଜାଇମ୍ ମଧ୍ୟ ଥାଏ। ଏହି କ୍ଷୀର ଶିଶୁକୁ ବୃଦ୍ଧିକାରକ ଏବଂ ପ୍ରତିରକ୍ଷାର କାରକ ଯୋଗାଇଥାଏ। ମା' କ୍ଷୀରର ଉପାଦାନଗୁଡ଼ିକ ଅନ୍ୟ ଏକ ଟ୍ୟୁଟୋରିଆଲରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ। ଆସନ୍ତୁ ଆମେ ମା' କ୍ଷୀର ବିଷୟରେ କିଛି ରୋଚକ ତଥ୍ୟକୁ ଦେଖିବା। ଏକ ମା'ର କ୍ଷୀର ନିଜ ଶିଶୁ ପାଇଁ ବିଶେଷ ଉପଯୁକ୍ତ ଅଟେ। ଏହାର ସଂରଚନା ସ୍ଥିର ରହେ ନାହିଁ। ବଢ଼ୁଥିବା ଶିଶୁର ପରିବର୍ତ୍ତିତ ଆବଶ୍ୟକତା ଅନୁଯାୟୀ ଏହା ଭିନ୍ନ ହୋଇଥାଏ। ଏହା ସ୍ତନ୍ୟପାନରୁ ସ୍ତନ୍ୟପାନ, ଦିନରୁ ଦିନ ଏବଂ ମାସରୁ ମାସ ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇଥାଏ। ଥରେ ଖୁଆଇବା ସମୟରେ ମଧ୍ୟ ସଂରଚନାରେ ପରିବର୍ତ୍ତନ ହୁଏ। ଆସନ୍ତୁ ଏକ ଉଦାହରଣ ସାହାଯ୍ୟରେ ଏହାକୁ ବୁଝିବା। ସ୍ତନ୍ୟପାନ ଆରମ୍ଭରେ ମା' କ୍ଷୀରରେ ପ୍ରୋଟିନ୍, ଶର୍କରା ଏବଂ ଜଳ ଥାଏ। ଏହା ଶିଶୁର ଶୋଷ ମେଣ୍ଟାଇବାରେ ସାହାଯ୍ୟ କରେ। ସ୍ତନ୍ୟପାନର ଶେଷ ଆଡ଼କୁ କ୍ଷୀର ମୋଟା ଏବଂ କ୍ରିମି ହୋଇଯାଏ। ଏହା ଭଲ ଚର୍ବିରେ ଭରପୂର ଅଟେ, ଯାହା ଶିଶୁକୁ ପୂର୍ଣ୍ଣ ଏବଂ ସନ୍ତୁଷ୍ଟ ରଖିବାରେ ସାହାଯ୍ୟ କରେ। ଶିଶୁର ବୟସ ଅନୁସାରେ ମା'ର କ୍ଷୀରର ପରିମାଣ ମଧ୍ୟ ବଦଳିଯାଏ। ଅନେକ ମା' ଶିଶୁକୁ ଖାଇବାକୁ ଦେବା ପାଇଁ ତାଙ୍କର କ୍ଷୀରର କିଛି ବିକଳ୍ପ ବାଛନ୍ତି, ଉଦାହରଣ ସ୍ୱରୂପ ଫର୍ମୁଲା ଖାଦ୍ୟ କିମ୍ବା ପଶୁ କ୍ଷୀର। ଏହି ଟ୍ୟୁଟୋରିଆଲରେ ଆମେ ସେଗୁଡ଼ିକୁ ମା'ର ସ୍ତନ୍ୟପାନ ସହିତ ତୁଳନା କରିବା। ପ୍ରଥମେ, ଆସନ୍ତୁ ବୁଝିବା ଫର୍ମୁଲା ଖାଦ୍ୟ କ'ଣ। ଫର୍ମୁଲା ଖାଦ୍ୟ ହେଉଛି ଶିଶୁମାନଙ୍କ ପାଇଁ ଏକ ଶିଳ୍ପାନୁଷ୍ଠାନରେ ପ୍ରସ୍ତୁତ ଖାଦ୍ୟ ପଦାର୍ଥ। ଏହା ସାଧାରଣତଃ ଗୁଣ୍ଡ କିମ୍ବା ତରଳ ଆକାରରେ ଥାଏ। ସେଗୁଡ଼ିକୁ ଶିଶୁମାନଙ୍କୁ ବୋତଲ ମାଧ୍ୟମରେ, କପ୍ କିମ୍ବା ଚାମଚରେ ଖାଇବାକୁ ଦିଆଯାଏ। ଫର୍ମୁଲା ଖାଦ୍ୟଗୁଡ଼ିକ ଜଳହୀନ ପଶୁ କ୍ଷୀର, ସୋୟା କ୍ଷୀର ଏବଂ ପନିପରିବାରେ ଥିବା ତୈଳକୁ ନେଇ ଗଠିତ। ଏଥିରେ ଏମଲସିଫାୟର୍ସ, କୃତ୍ରିମ ଶର୍କରା ଏବଂ ସଂରକ୍ଷଣ ମଧ୍ୟ ଯୋଗ କରାଯାଇଥାଏ। ସମସ୍ତ ଫର୍ମୁଲା ଖାଦ୍ୟଗୁଡ଼ିକ ମହଙ୍ଗା ହୋଇଥାଏ। ମା' କ୍ଷୀର ପରି ଏହାର ସଂରଚନା ପ୍ରତ୍ୟେକ ଶିଶୁ ପାଇଁ ଅସାଧାରଣ ନୁହେଁ। ସମସ୍ତ ଶିଶୁଙ୍କ ପାଇଁ ସମାନ ସଂରଚନା ବିଶିଷ୍ଟ ଏହା ଏକ ମାନକ ଉତ୍ପାଦ। ଫର୍ମୁଲା ଖାଦ୍ୟଗୁଡ଼ିକରେ ଆଣ୍ଟିବଡି, ଜୀବନ୍ତ କୋଷ ଏବଂ ଭଲ ଜୀବାଣୁ ନଥାଏ। ଫର୍ମୁଲା ଖାଦ୍ୟ ପ୍ରକ୍ରିୟାକରଣରେ ଅନେକ ଏନଜାଇମ୍ ନଷ୍ଟ ହୋଇଯାଇଥାଏ। ତେଣୁ ସେଗୁଡ଼ିକର ପୋଷକ ତତ୍ତ୍ୱର ଅବଶୋଷଣ ନିମ୍ନମାନର ହୋଇଥାଏ। ସ୍ତନ୍ୟପାନ କରିଥିବା ଶିଶୁଙ୍କ ତୁଳନାରେ ଫର୍ମୁଲା ଖାଦ୍ୟ ଖାଇଥିବା ଶିଶୁମାନଙ୍କର ଭିନ୍ନ ଭିନ୍ନ ଗଠନ ହୋଇଥାଏ। ଶିଶୁର ସ୍ୱାସ୍ଥ୍ୟ ଉପରେ ଏହାର ଦୀର୍ଘକାଳୀନ କୁପରିଣାମ ହୋଇପାରେ। ଫର୍ମୁଲା ଖାଦ୍ୟ ଖାଇବା ଦ୍ୱାରା ଅନ୍ତନଳୀରେ ଭଲ ଜୀବାଣୁର ବୃଦ୍ଧି କମିଯାଏ। ଏହା ରୋଗ ସୃଷ୍ଟି କରୁଥିବା ଜୀବାଣୁ ବୃଦ୍ଧିକୁ ପ୍ରୋତ୍ସାହିତ କରେ। ଏହା ଅପରିପକ୍ୱ ଶିଶୁମାନଙ୍କ ଅନ୍ତନଳୀରେ ଜଟିଳତାର ଆଶଙ୍କା ମଧ୍ୟ ବଢ଼ାଇଥାଏ। ଏହା ସେହି ଶିଶୁମାନଙ୍କୁ ଅନ୍ତନଳୀ ଶିରାର କ୍ଷତି ଏବଂ ମୃତ୍ୟୁ ଆଡ଼କୁ ନେଇପାରେ। ଏପରି ଶିଶୁମାନଙ୍କ ଅବସ୍ଥା ଗୁରୁତର ହୋଇଥାଏ, କାରଣ ସେମାନଙ୍କର ଅନ୍ତନଳୀ ଟିସୁ ମରିଯାଏ। ଫର୍ମୁଲା ଖାଦ୍ୟ ଖାଇଥିବା ଶିଶୁମାନଙ୍କର ପେଟ ଖରାପ ହୋଇଥାଏ। ସେମାନେ ପେଟ ଗ୍ୟାସ୍, ପେଟ ଫୁଲିବା ଏବଂ ଡାଇରିଆ ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେଉଁ ଶିଶୁମାନେ ଫର୍ମୁଲା ଖାଦ୍ୟ ଖାଇଥାନ୍ତି, ମେଦବହୁଳତା ସମସ୍ୟା ହେବାର ସମ୍ଭାବନା ଅଧିକ ଥାଏ। ସେମାନଙ୍କୁ ମଧୁମେହ ରୋଗ ଏବଂ ପରବର୍ତ୍ତୀ ସମୟରେ ଉଚ୍ଚ ରକ୍ତଚାପ ହେବାର ଆଶଙ୍କା ମଧ୍ୟ ଥାଏ। 1 ବର୍ଷରୁ କମ୍ ଶିଶୁମାନଙ୍କୁ ଖାଇବାକୁ ଦିଆଯାଉଥିବା ଫର୍ମୁଲା ଖାଦ୍ୟରେ ଆକସ୍ମିକ ମୃତ୍ୟୁର ସମ୍ଭାବନା ଅଧିକ ଥାଏ।
ବୋତଲ କ୍ଷୀର ଖାଇବା ଦ୍ୱାରା ନାକ ବଦଳରେ ପାଟିରୁ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଯାଇଥାଏ। ଏହି ସମସ୍ତ କାରଣଗୁଡ଼ିକ ନିଦରେ ଶ୍ୱାସକ୍ରିୟା ବନ୍ଦ ହେବାର ଆଶଙ୍କାକୁ ବଢ଼ାଇଥାଏ। ଏହା ଏକ ଅବସ୍ଥା ଯେଉଁଥିରେ ଶୋଇବା ସମୟରେ ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ବୋତଲ କ୍ଷୀର ଖାଇବା ଦ୍ୱାରା ଦାନ୍ତରେ କ୍ଷୟ ଏବଂ ଆଗ ଦାନ୍ତ ବାହାରକୁ ବାହାରିପାରେ। ଫର୍ମୁଲା ଖାଦ୍ୟ ଖାଉଥିବା ଶିଶୁମାନଙ୍କଠାରେ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଉଦାହରଣ ସ୍ୱରୂପ ନିମୋନିଆ, ଡାଇରିଆ ଏବଂ କାନ ସଂକ୍ରମଣ ଇତ୍ୟାଦି। ସେମାନଙ୍କଠାରେ ଶ୍ୱାସ ଏବଂ ଘଡ଼ଘଡ଼ ହେବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ଫର୍ମୁଲା ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଚର୍ମ ଆଲର୍ଜି ହେବାର ଆଶଙ୍କା ବଢ଼ିଯାଇପାରେ। ସଠିକ୍ ଭାବରେ ଫର୍ମୁଲା ଖାଦ୍ୟ ପ୍ରସ୍ତୁତ କରିବାରେ ଅବହେଳା ଆହୁରି ଅଧିକ କ୍ଷତି ଘଟାଇପାରେ। ଏହାକୁ ଏକ ଉଦାହରଣ ସହିତ ବୁଝିବା। ଯଦି ପାଣିରେ ଅତ୍ୟଧିକ ଗୁଣ୍ଡ ମିଶାଯାଏ, ତେବେ ଏହା ଶିଶୁମାନଙ୍କଠାରେ ଡିହାଇଡ୍ରେସନ୍ କରିଥାଏ। ଏହା ଶରୀରର ସୋଡିୟମ ସ୍ତରର ବୃଦ୍ଧି ମଧ୍ୟ କରିପାରେ। ଫଳସ୍ୱରୂପ, ଶିଶୁ ବିରକ୍ତିଭାବ, ଅଳସୁଆମି ଏବଂ ଅପସ୍ମାର ରୋଗ ହେବା ପରି ଲକ୍ଷଣ ଦେଖାଇପାରେ। ଉଚ୍ଚ ସୋଡିୟମ ସ୍ତର ମଧ୍ୟ ଶିଶୁର ଅପରିପକ୍ୱ କିଡନୀ ଉପରେ ଅଧିକ ଚାପ ପକାଇଥାଏ। ପୂର୍ବରୁ କୁହାଯାଇଥିବା ପରି ଫର୍ମୁଲା ଖାଦ୍ୟଗୁଡ଼ିକ ମହଙ୍ଗା ହୋଇଥାଏ। ଏହାକୁ ମିତବ୍ୟୟୀ ଭାବେ ବ୍ୟବହାର କରିବାକୁ ମାଆମାନେ ଅଧିକ ପାଣିରେ କମ୍ ଗୁଣ୍ଡ ମିଶାଇ ପାରନ୍ତି। ଯଦି କମ୍ ଗୁଣ୍ଡ ବ୍ୟବହାର କରାଯାଏ, ଶିଶୁମାନେ ଭୋକିଲା ରହିପାରନ୍ତି ଏବଂ ଓଜନ କମ୍ ହୋଇପାରେ। ଫର୍ମୁଲା ଖାଦ୍ୟ ପ୍ରସ୍ତୁତି ଏବଂ ଗଚ୍ଛିତ ରଖିବା ସମୟରେ ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକ। ଗରମ ଏବଂ ପରିଷ୍କାର ପାଣିରେ ଫର୍ମୁଲା ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଥଣ୍ଡା ଏବଂ ମଇଳା ପାଣିରେ ପ୍ରସ୍ତୁତ ହେଲେ ଏହା ଶିଶୁମାନଙ୍କଠାରେ ସଂକ୍ରମଣର କାରଣ ହୋଇପାରେ। ଖାଇବା ବୋତଲଗୁଡ଼ିକୁ ପରିଷ୍କାର ଏବଂ ବାରମ୍ବାର ଜୀବାଣୁରହିତ କରିବାକୁ ପଡ଼ିବ। ଯଦି ଏହାକୁ ସଠିକ୍ ପରିଷ୍କାର କରାନଯାଏ କିମ୍ବା ମଇଳା ପାଣିରେ ସଫା କରାଯାଏ, ତେବେ ଏହା ସଂକ୍ରମଣ ଘଟାଇପାରେ। ଏ ପର୍ଯ୍ୟନ୍ତ ଆମେ ଫର୍ମୁଲା ଖାଦ୍ୟ ବିଷୟରେ ଆଲୋଚନା କରିଛୁ। ଚାଲନ୍ତୁ ଏବେ ପଶୁ କ୍ଷୀର ବିଷୟରେ ଆଲୋଚନା କରିବା। ଗାଈ, ମଇଁଷି, ଛେଳିଙ୍କର କ୍ଷୀରକୁ ପଶୁ କ୍ଷୀର କୁହାଯାଏ। ଅନେକ ଲୋକ ଭାବନ୍ତି ଯେ ପଶୁ କ୍ଷୀର ସ୍ତନ୍ୟପାନର ଏକ ବିକଳ୍ପ ହୋଇପାରେ, କିନ୍ତୁ ଏହା ସତ୍ୟ ନୁହେଁ। ଏହାର କାରଣ କ'ଣ ମୁଁ କହୁଛି। ମା' କ୍ଷୀର ଏବଂ ପଶୁ କ୍ଷୀରର ପୋଷଣ ସଂରଚନା ଭିନ୍ନ ଭିନ୍ନ ଅଟେ। ପଶୁମାନଙ୍କ କ୍ଷୀରରେ ଅଧିକ ପରିମାଣର ଏକ ପ୍ରକାର ପ୍ରୋଟିନ୍ ଥାଏ ଯାହାକୁ କେସିନ୍ କୁହାଯାଏ। ମା' କ୍ଷୀର ତୁଳନାରେ ଏହା 6ରୁ 7 ଗୁଣ ଅଧିକ। ପଶୁ କ୍ଷୀରର ଏହି ଉଚ୍ଚ ଉପାଦାନ କେସିନ୍ ଏକ ଟାଣ, କଠିନ ଦହି ସୃଷ୍ଟି କରେ। ଛୋଟ ଶିଶୁମାନଙ୍କ ପାଇଁ କେସିନ୍ ହଜମ କରିବା କଷ୍ଟକର। ଯେତେବେଳେ କି ମା' କ୍ଷୀରରେ ପ୍ରଚୁର ପରିମାଣରେ ହ୍ୱେ ପ୍ରୋଟିନ୍ ଥାଏ। ଶିଶୁମାନଙ୍କ ପାଇଁ କେସିନ୍ ତୁଳନାରେ ହ୍ୱେ ପ୍ରୋଟିନ୍ ହଜମ କରିବା ସହଜ ଅଟେ। ଶିଶୁମାନେ ଗାଈ କ୍ଷୀର ଖାଇବା ଦ୍ୱାରା ମିଲ୍କ ପ୍ରୋଟିନ୍ ଆଲର୍ଜି ହେବାର ଆଶଙ୍କା ବଢ଼ିଯାଇଥାଏ। ଏହା ଶିଶୁମାନଙ୍କଠାରେ ଲୌହ ଅଭାବରୁ ରକ୍ତହୀନତା ଆଡ଼କୁ ମଧ୍ୟ ନେଇପାରେ। ଶିଶୁମାନଙ୍କ ଦେହରେ ଲୌହର ଅଭାବ ଜ୍ଞାନଗତ ଏବଂ ଶାରୀରିକ ବିକାଶରେ ବାଧା ସୃଷ୍ଟି କରିପାରେ। ଉଭୟ ପଶୁ କ୍ଷୀର ଏବଂ ମା' କ୍ଷୀରରେ ଲୌହ କମ୍ ଥାଏ। କିନ୍ତୁ ମା' କ୍ଷୀରରେ ଥିବା ଲୌହ ପଶୁ କ୍ଷୀର ଅପେକ୍ଷା ଅଧିକ ସହଜରେ ଶୋଷିତ ହୁଏ। ଲୌହର 50% ମା' କ୍ଷୀରରୁ ଶୋଷିତ ହୋଇଥାଏ, ଯେତେବେଳେ କି ଲୌହର ମାତ୍ର 10% ଗାଈ କ୍ଷୀରରୁ ଶୋଷିତ ହୁଏ। ବେଳେବେଳେ ପଶୁ କ୍ଷୀର ପ୍ରୋଟିନ୍ ଆଲର୍ଜିରୁ ମଳତ୍ୟାଗରେ ରକ୍ତ ପଡ଼ିଥାଏ। ଏହା ଶିଶୁମାନଙ୍କଠାରେ ଲୌହ ସ୍ତରକୁ କମ୍ କରିପାରେ। ପଶୁ କ୍ଷୀରରେ zinc, niacin, vitamin A, vitamin C ଏବଂ ଭିଟାମିନ୍ ଇ କମ୍ ଥାଏ। ଭଲ ଚର୍ବି, ଯାହା ମସ୍ତିଷ୍କର ବିକାଶ ପାଇଁ ଆବଶ୍ୟକ ହୁଏ, ତାହା ପଶୁ କ୍ଷୀରରେ ମଧ୍ୟ କମ୍ ଥାଏ। ଏହିପରି ଫର୍ମୁଲା ଖାଦ୍ୟ କିମ୍ବା ପଶୁ କ୍ଷୀର ଖାଉଥିବା ଶିଶୁମାନଙ୍କ ଅପେକ୍ଷା ସ୍ତନ୍ୟପାନ କରାଉଥିବା ଶିଶୁମାନଙ୍କର ବୁଦ୍ଧିମତ୍ତା ଅଧିକ ଥାଏ। ପଶୁ କ୍ଷୀରରେ ଅଧିକ ପରିମାଣର ପ୍ରୋଟିନ୍, ସୋଡିୟମ ଏବଂ ପୋଟାସିୟମ ଥାଏ।
ଏଥିରେ ମଧ୍ୟ ଉଚ୍ଚ ସ୍ତରର କ୍ଲୋରାଇଡ୍ ଏବଂ ଫସଫରସ୍ ଥାଏ। ଏହା ଶିଶୁମାନଙ୍କର ଅପରିପକ୍ୱ ବୃକକ୍ ଉପରେ ଏକ ଓଜନ ଭାର ପକାଇପାରେ। ଫଳସ୍ୱରୂପ, ସେମାନେ ଡିହାଇଡ୍ରେସନରେ ପୀଡ଼ିତ ହୋଇପାରନ୍ତି। ଉଚ୍ଚ ଫସଫେଟ୍ ଭାର ଶିଶୁମାନଙ୍କଠାରେ କ୍ୟାଲସିୟମ ଅଭାବର କାରଣ ହୋଇପାରେ। ପଶୁ କ୍ଷୀରରେ ଫର୍ମୁଲା କ୍ଷୀର ପରି ଅନ୍ୟାନ୍ୟ ଅସୁବିଧା ଅଛି। ଉଦାହରଣ ସ୍ୱରୂପ, ସେଥିରେ ଆଣ୍ଟିବଡିଗୁଡ଼ିକ ଏବଂ ଭଲ ଜୀବାଣୁର ଅଭାବ ଅଛି। ତେଣୁ ଶିଶୁ 1 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ପଶୁମାନଙ୍କର କ୍ଷୀରରୁ ଦୂରେଇ ରହିବା ଭଲ। ପଶୁ ଏବଂ ଫର୍ମୁଲା କ୍ଷୀର ତୁଳନାରେ ମା' କ୍ଷୀରରେ ପରିବେଶିକ ଉପକାର ଅଛି। ପଶୁ ଏବଂ ଫର୍ମୁଲା କ୍ଷୀର ପ୍ରକ୍ରିୟାକରଣ, ପ୍ୟାକେଜିଂ ଏବଂ ପରିବହନ ଆବଶ୍ୟକ କରେ। ଏହା ଖର୍ଚ୍ଚ ଏବଂ ବର୍ଜ୍ୟବସ୍ତୁ ଉତ୍ପାଦନକୁ ବଢ଼ାଇପାରେ। ଏହାର ପ୍ରସ୍ତୁତିରେ ଅନେକ ସମ୍ପଦ ଏବଂ ସମୟ ମଧ୍ୟ ଆବଶ୍ୟକ, ଯେଉଁଠାରେ ମା' କ୍ଷୀର ପ୍ୟାକେଜିଂ କିମ୍ବା ପରିବହନ ଆବଶ୍ୟକ କରେ ନାହିଁ। ଏହା କୌଣସି ବର୍ଜ୍ୟବସ୍ତୁ, ଧୂଆଁ କିମ୍ବା ଶବ୍ଦ ସୃଷ୍ଟି କରେ ନାହିଁ। ପଶୁ କ୍ଷୀର ଏବଂ ଫର୍ମୁଲା କ୍ଷୀର ମଧ୍ୟ ନଷ୍ଟ ହେବାର ଆଶଙ୍କା ଅଛି। ଜୀବାଣୁ ପ୍ରଦୂଷଣ ହେତୁ ସେଗୁଡ଼ିକ ନଷ୍ଟ ହୋଇପାରେ। ଯେତେବେଳେ କି ଉଷ୍ମ ତାପମାତ୍ରାରେ ମଧ୍ୟ ମା'ର କ୍ଷୀର ସର୍ବଦା ସତେଜ ରହିଥାଏ। ମା' କ୍ଷୀର ବଦଳରେ ଅନ୍ୟ କ୍ଷୀର ତାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଯେଉଁ ମହିଳାମାନେ ସ୍ତନ୍ୟପାନ କରାନ୍ତି ନାହିଁ, ସେମାନଙ୍କର ସ୍ତନ ଏବଂ ଓଭାରି କର୍କଟ ହେବାର ଆଶଙ୍କା ଅଧିକ ଥାଏ। ଅନ୍ୟାନ୍ୟ ରୋଗ ହେବାର ଆଶଙ୍କା ମଧ୍ୟ ଅଧିକ ହୋଇଥାଏ। ଉଦାହରଣ ସ୍ୱରୂପ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ। ଯେଉଁ ମାତାମାନେ ସ୍ତନ୍ୟପାନ କରାନ୍ତି, ସେମାନଙ୍କ ପରବର୍ତ୍ତୀ ବୟସରେ ବୌଦ୍ଧିକ ବିକାଶ ହୁଏ। ଯେଉଁ ମାତାମାନେ ଫର୍ମୁଲା କ୍ଷୀର ଖାଇବାକୁ ଦିଅନ୍ତି, ସେମାନଙ୍କର ଗର୍ଭଧାରଣର ଓଜନ ସେହିପରି ରହିଥାଏ। ତେଣୁ ସେମାନଙ୍କ ମଧ୍ୟରେ ମେଦବହୁଳତା ହେବାର ଆଶଙ୍କା ଅଧିକ। ଜୀବନର ପରବର୍ତ୍ତୀ ସମୟରେ ସେମାନଙ୍କର ଅସ୍ଥିରୋଗ ହେବାର ଆଶଙ୍କା ମଧ୍ୟ ଥାଏ। ଏହାଦ୍ୱାରା ପିଚା କିମ୍ବା ଆଣ୍ଠୁରେ ଯନ୍ତ୍ରଣା ଏବଂ ଫାଟ ସୃଷ୍ଟି ହୋଇପାରେ। ପ୍ରସବ ପରବର୍ତ୍ତୀ ଅବସାଦ ମଧ୍ୟ ସେମାନଙ୍କଠାରେ ଦେଖାଯାଏ। ଧ୍ୟାନ ଦିଅନ୍ତୁ ଯେ କେବଳ ସ୍ତନ୍ୟପାନ ଏକ ପ୍ରାକୃତିକ ଜନ୍ମ ନିୟନ୍ତ୍ରଣ ଭାବରେ କାର୍ଯ୍ୟ କରିପାରିବ। ଯଦି ମା' କେବଳ ସ୍ତନ୍ୟପାନ କରାନ୍ତି ନାହିଁ, ତେବେ ଏହି ଜନ୍ମ ନିୟନ୍ତ୍ରଣ ପ୍ରଭାବହୀନ ହୋଇପଡ଼ିବ। ତେଣୁ ମା' ନିଜ କ୍ଷୀରକୁ ଅନ୍ୟ କ୍ଷୀର ସହିତ ବଦଳାଇବା ଉଚିତ ନୁହେଁ। ଏହା ଦୁଇଟି ଗର୍ଭଧାରଣ ମଧ୍ୟରେ କମ୍ ବ୍ୟବଧାନ ହେବାର ସମ୍ଭାବନାକୁ ବଢ଼ାଇଥାଏ। ଫଳସ୍ୱରୂପ, ମା' ଏବଂ ତାଙ୍କ ଶିଶୁର ପୁଷ୍ଟିହୀନତାର ଆଶଙ୍କା ବଢ଼ିଯାଏ। ପରିଶେଷରେ, ମା' କ୍ଷୀର ପାଇଁ କୌଣସି ଉପଯୁକ୍ତ ବିକଳ୍ପ ନାହିଁ। ମା' କ୍ଷୀର ବିକଳ୍ପଗୁଡ଼ିକର ଅତ୍ୟଧିକ ପ୍ରଚାର ଏବଂ ପ୍ରସାର କରାଯାଇଥାଏ। ଫଳସ୍ୱରୂପ, କେବଳ ମାତ୍ର ସ୍ତନ୍ୟପାନର ହ୍ରାସ ଘଟିଥାଏ। ତଥାପି ଶିଶୁମାନଙ୍କ ପାଇଁ ମା'ର କ୍ଷୀର ହେଉଛି ପୁଷ୍ଟିକର ଖାଦ୍ୟର ଏକମାତ୍ର ଉତ୍ତମ ଉତ୍ସ। ଶିଶୁର ପରିବର୍ତ୍ତନଶୀଳ ବିକାଶର ଆବଶ୍ୟକତା ପାଇଁ ଏହା ଖାଇବା ନିରାପଦ ଏବଂ ଉପଯୁକ୍ତ ଅଟେ। ସ୍ତନ୍ୟପାନ କରାଇବା ଉଭୟ ଶିଶୁ ଏବଂ ମା' ପାଇଁ ଅନେକ ଲାଭକାରୀ ହୋଇଥାଏ। ଏହିପରି 6 ମାସ ପର୍ଯ୍ୟନ୍ତ କେବଳ ମାତ୍ର ସ୍ତନ୍ୟପାନ କରାଇବା ଉଚିତ। 6 ମାସ ପରେ ସ୍ତନ୍ୟପାନ ସହିତ ପରିପୂରକ ଖାଦ୍ୟ ଆରମ୍ଭ କରିବା ଉଚିତ। ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖିବା ଉଚିତ। ସଠିକ୍ ସ୍ତନ୍ୟପାନ ଶୈଳୀକୁ ଅନ୍ୟ ଟ୍ୟୁଟୋରିଆଲ୍ସରେ ବର୍ଣ୍ଣନା କରାଯାଇଛି। ପ୍ରଭାବଶାଳୀ ସ୍ତନ୍ୟପାନ ପାଇଁ ଦୟାକରି ସେଗୁଡ଼ିକୁ ଦେଖନ୍ତୁ। ଏହି ଟ୍ୟୁଟୋରିଆଲର ଏବେ ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।